ଭିଡିଓ ଅପଲୋଡ୍ ହେବା ଷ୍ଟାର୍ଟ ହେଇଯାଇଛି। यूट्यूब के क्लिक କରି ପ୍ଲସ୍ ଆଇକନ୍ କେ କ୍ଲିକ୍ କରି ଭିଡିଓ କ୍ଲିକ୍ କରି ଅପଲୋଡ୍ କରିଦେଲେ ନାଇଁ ହୁଏ। सही तरीका ने ଅପଲୋଡ୍ କରବା ଶିଖନ୍ତୁ। ତାପରେ ଟାଇଟେଲ୍ ଡିସ୍କ୍ରିପସନ୍ ଡାଲବା ଶିଖନ୍ତୁ। ତାପରେ ଭିଡିଓ ଅପଲୋଡ୍ କରବା ଶିଖ। ଭିଡିଓକୁ ଫାଷ୍ଟରୁ ଲାଷ୍ଟ ଜରୁର ଦେବ ବିନା ସ୍କିପ୍ କରି, ତାପରେ ସବୁ କିଛି ଆରାମସେ ଶିଖିପାରିବ। ଅପଲୋଡ୍ କେ କ୍ଲିକ୍ କରିଦେଲେ ଅପଲୋଡ୍ ହେଇଗଲେ ନାଇଁ ହୁଏ। ସही ତରୀକା ଅପଲୋଡ୍ କରବା ଶିଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ବତାମି। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ନାଇଁ ଭୁଲବେ। ଗୋଟେ ଭାଇ ଚ୍ୟାନେଲ୍ ଓପନ୍ କରିକି ଦେଖାଇ ଦଉଛି। ଏଟା ଭିଡିଓ ଦେଖିପାରୁଥିବ। ଏଟା 1 ଘଣ୍ଟା ହେଇଛେ, 542 ଭ୍ୟୁଜ୍ ଗଲାନ। ଏକ ଦିନ ହେଇଛେ 1500 ଭ୍ୟୁଜ୍ ଗଲାନ। ଆଉ 2 ଦିନ ହେଇଛେ 1700 ଭ୍ୟୁଜ୍ ଗଲାନ। 4 ଦିନ ହେଇଛେ 5400 ଭ୍ୟୁଜ୍ ଗଲାନ। ଆଉ 6 ଦିନ ହେଇଛେ 7900 ଭ୍ୟୁଜ୍ ଗଲାନ। 7 ଦିନ ଯେ 7600 ଭ୍ୟୁଜ୍ ଗଲାନ। ଏ ପ୍ରକାର ଆପଣମାନଙ୍କର ଭିଡିଓ ବି ଭ୍ୟୁଜ୍ ଆଣବାକେ ଚାହୁଁଛ ବୋଲେ ସେଇ ତରିକାନେ ଭିଡିଓ ଅପଲୋଡ୍ କରବା ଶିଖନ୍ତୁ। ତାପରେ ଭିଡିଓ ୟୁଟ୍ୟୁବରେ ଅପଲୋଡ୍ କରବା ଷ୍ଟାର୍ଟ କରିବେ। ଭିଡିଓକୁ ଭଲ ଲାଗିଲା ବୋଲେ ସେ ଗୋଟେ ଲାଇକ୍ ଗୋଟେ କର ଆଉ ସାଙ୍ଗ ସହିତ ଭିଡିଓକୁ ସେୟାର କରନ୍ତୁ। ଖୁସି ନା ଆପଣମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ବ୍ୟାକ୍ କରିସାରିଲା ପରେ ଫିର୍ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଉପରେ ଲେଖା ଅଛି अपना ପ୍ରୋଫାଇଲ୍ ପିକ୍ଚର पे କ୍ଲିକ୍ କରିବେ। ତଲେ ଅଛି କିନ୍ତୁ ଆମେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଅଛି ଦେଖ, इसमें କ୍ଲିକ୍ କରିବେ। इसमें କ୍ଲିକ୍ କରିସାରିଲା ପରେ ସର୍ଚ୍ଚ ବାର୍ ଦେଖାଯାଉଛି, इसमें ସର୍ଚ୍ଚ କରିବେ। କ୍ଲିକ୍ କରି ସର୍ଚ୍ଚ କରିସାରିଲା ପରେ ଆମେ ସର୍ଚ୍ଚ କରିକି ଦେଖାଇ ଦେଉଛି କେନ୍ କିବୋର୍ଡ଼ सबसे ର୍ୟାଙ୍କ ନେ ଅଛି। କାର୍ ଗେମ୍ ଲେଖିଦେଉଛି। କାର ଗେମ୍ ଲେଖିଦେଲି। सबसे ऊपर कौन सा कीबोर्ड टॉप ରେ ଆସିଲା, ସେ कीबोर्ड के କ୍ଲିକ୍ କରି ନେବେ ଆଉ କପି କରିଦେବେ। କପି କରି କରି ଆଣିକରି ନୋଟବୁକ୍ରେ ଲେଖିକି ରଖିଦେବେ। ଦେଖ, ମୁଇଁ ରଖିଦଉଛି। ରାଇଟ୍ ସେଭ୍ କରିନେବେ। ସେଭ୍ କରିଦେଲା ପରେ ଆଉ ଫିର୍ କରିବେ, ଫିର୍ ୟୁଟ୍ୟୁବକେ ଆସିବେ। ଦେଖ, सबसे ଉପରେ ଆସିଗଲା ଗେମିଂ ଭି, ନିଚେ ତଲେ ଆସିଗଲା ଗେମିଂ ଭିଡିଓ, ଆଉ ତଲେ ଗେମିଂ ଭିଡିଓ ଏଡିଟ୍। ଏଠି କ୍ଲିକ୍ କରି ଟାଇଟେଲକୁ କପି କରିନେବେ ଆଉ ନୋଟବୁକ୍ରେ ଲେଖିନେବେ। ଲେଖିନେଇଛି। ପୁଣି ଥରେ ଯିବେ ୟୁଟ୍ୟୁବକେ।
କାଟିଦେବେ, ପୁଣି ଥରେ ଲେଖିବେ। ତାହେଲେ ଆସିଯାଇଛି। इसको ନେବେ, इसको फिर कॉपी କରିନେବେ। ଟିକେ ଦୁଇ ତିନିଟା ଟାଇଟେଲ୍ କପି କରିବେ। କପି କରି ସାରିଲା ପରେ यूट्यूब ଆପ୍ଲିକେସନ୍କେ ଆସିବେ, ନୋଟବୁକ୍ को ओपन କରିବେ, जहाँ पे टाइटल ଲେଖିକି ରଖିଥିବେ। ଓପନ୍ କରି ସାରିଲା ପରେ ମୁଁ ଟାଇଟେଲ୍ ଲେଖିକି ରଖିଛି, ଟାଇଟେଲ୍କୁ କପି କରିନେବେ। ଫାର୍ଷ୍ଟ ସଂଖ୍ୟା ବଡ଼ ହରଫ ଲେଖିନେବେ। दो टाइटल मैं ଲେଖିକି ରଖିଛି, यहाँ पे ଟିକେ ଛାଣି ଦେଇ ଦେଉଛି, ଦୋ ଟାଇଟେଲ୍ ହେଇଯିବ। ଟାଇଟେଲ୍ କପି କରିନେବେ। କପି କରିସାରିଲା ପରେ यूट्यूब ଆପ୍ଲିକେସନ୍କୁ ଓପନ୍ କରିବେ। କରିସାରିଲା ପରେ यहाँ पे टाइटल ने टाइटल पेस्ट କରିନେବେ। पेस्ट କରି ସାରିଲା ପରେ सबसे ऊपर डिस्क्रिप्शन भी डाली ନେବେ। सबसे ऊपर टाइटल को डाली ସାରିଲା ପରେ କହିବେ ସବୁ जैसे कमेंट को हमेशा न ऑन ରହିବ। ଆଉ ଛୋଟ बच्चा लोग के लिए वीडियो बनौଛ कि बड़ लोग के लिए वीडियो बनौଛ, सभी के लिए ऑन पे क्लिक କରିନେବେ। ऑन पे क्लिक କରି ସାରିଲା ପରେ ତଲେ ବି नो पे क्लिक କରିପାରିବେ, କ୍ଲିକ୍ କରିନେବେ। ସବୁ ଲୋକ ଦେଖିପାରିବେ ଆପଣଙ୍କ ଭିଡ଼ିଓକୁ। ସବୁ ହେଇସାରିଲା ପରେ ଅପଲୋଡ଼ ଅଛି, ଅପଲୋଡ଼ କ୍ଲିକ୍ କରିନେବେ। ଭିଡିଓ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। ବ୍ୟାକ୍ କରିନେବେ। କ'ଣ କରିବେ? यूट्यूब ଷ୍ଟୁଡ଼ିଓ ଓପନ୍ କରିନେବେ। ୱାଟି ଷ୍ଟୁଡ଼ିଓ ତଲେ ଅଛି କଣ୍ଟେଣ୍ଟ, କଣ୍ଟେକ୍ଟ ଉପରେ କ୍ଲିକ୍ କରିବେ। ତଲେ ଲେଖା ହେଇଛି କଣ୍ଟେଣ୍ଟ, ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ଯେ ଭିଡିଓ ଅପଲୋଡ଼ କରିଛ ସେ ଭିଡ଼ିଓରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଉପରେ ଦେଖାଯାଉଥିବ ପେନସିଲ୍ ଚିହ୍ନ ଦେଖାଯାଉଥିବ ଉପରେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖାଯିବ ଏଇ ପ୍ରକାର, ଆଉ ଟାଇଟେଲ୍, ଡିସ୍କ୍ରିପସନ୍ ସବୁ ଦେଖାଯିବ। यहाँ पे सबसे ପ୍ରଥମ କାଁ କରିବ, ଟାଇଟେଲକୁ କପି କରିବେ। କପି କରି ସାରିଲା ପରେ ତଲେ ଅଛି ଟେକ୍ସଟ, ଟେକ୍ସଟ में କ୍ଲିକ୍ କରିବେ। ଟେକ୍ସଟ କ୍ଲିକ୍ କରିବା ପରେ यहाँ पे କପି କରିନେବେ, ଟେକ୍ସଟ ଡାଲି ନେବେ। ଟେକ୍ସଟ ଡାଲି ସାରିଲା ପରେ ଫିର୍ ବ୍ୟାକ୍ କରିବେ। ଆଉ 2 ନମ୍ବର ଟାଇଟେଲକୁ ବି କପି କରିନେବେ, ତାହାକେ ବି ଡାଲି ନେବେ। ଡାଲି ସାରିଲା ପରେ ଆପଣମାନେ ଟେକ୍ସଟ ଡାଲନେ के लिए କାଣା କରିବେ ବି ତୀର ମାରିକି ଦେଖେଇ ଦଉଛି। ଦେଖ, ଏ ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ତାକେ କ୍ଲିକ୍ କରିବେ। ତାକୁ କ୍ଲିକ୍ କରିସାରିଲା ପରେ ଜିମେଲ୍ ID ସେ ଲଗ୍ଇନ୍ କରିବେ। ଯେ ଜିମେଲ୍ ID ସେ ୟୁଟ୍ୟୁବ୍ ଭିଡ଼ିଓ ବନଉଛ, ସେ ଜିମେଲ୍ ID login କରିବେ। ଲଗ୍ଇନ୍ କରିସାରିଲା ପରେ, ଲଗ୍ଇନ୍ କରିସାରିଲା ପରେ ଏଇ ପ୍ରକାର ଫେସ୍ ଦେଖାଯିବ। ମୁଁ ଏଇ ପ୍ରକାର ଭିଡ଼ିଓ ଅପଲୋଡ଼ କରିଛେଁ। ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଇ ପ୍ରକାର ଫେସ୍ ଦେଖାଯିବ। ଦେଖାଯିବା ପରେ କାଣା କରିବେ? इसमें କ୍ଲିକ୍ କରିବେ। इसमें କ୍ଲିକ୍ କରିସାରିଲା ପରେ ଏଇ ପ୍ରକାର ଫେସ୍ ଦେଖାଯିବ। ପ୍ଲସ୍ ଆଇକନ୍ ଦେଖାଯାଉଛି। ପ୍ଲସ୍ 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 ପେ କ୍ଲିକ୍ କରିବେ। ଅଟୋମେଟିକ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖ, ଉପରେ ଅଟୋମେଟିକ୍ ଲାଗିଯାଉଛି। ତାକୁ ସେଭ୍ କରିନେବେ। ସେଭ୍ କରିସାରିଲା ପରେ ଆପେ ଉପରେ ଦେଖାଯାଉଥିବ SEO point ଦେଖାଯାଉଥିବ, 22 ପଏଣ୍ଟ ଅଛି। ପ୍ଲସ୍ ପ୍ଲସ୍ ପେ କ୍ଲିକ୍ କରିବେ, ସେଭ୍ କରିବେ, ପଏଣ୍ଟ ଦେଖାଯିବ, ବଢ଼ିବ, ବଢ଼ୁଥିବ। 24 ହେଇଗଲା, ଦେଖ ବଢ଼ୁଛି। ଆଉ କ୍ଲିକ୍ କରିବ। ସେଭ୍ କରିସାରିଲା ପରେ ଆଉ ଫିର୍ ବଢ଼ିଲା, 25 ହେଇଗଲା। ଯେତେ ମୋର ଫୁଲ୍ ହେଇଗଲା, ଆପଣମାନେ ବି ଫୁଲ୍ ହେଇଗଲେ ବ୍ୟାକ୍ କରିନେବେ। ମୋର ୱାଇଟି ଷ୍ଟୁଡ଼ିଓ ଏ ପାଖରେ ଅଛି। ଦେଖ, ମୁଁ ଓପନ୍ କରୁଛି ଅବି। ଓପନ୍ କରିସାରିଲା ପରେ ଏ ପ୍ରକାର ଫେସ୍ ଦେଖିବ। ତଲେ ଅଛି କଣ୍ଟେଣ୍ଟ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିବ। ଭିଡ଼ିଓ ଉପରେ କ୍ଲିକ୍ କରିବ।
ପେନସିଲ୍ ଆଇକନ୍ରେ କ୍ଲିକ୍ କରିବ। ପେନସିଲ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ତଲେ ଦେଖିବ ଟେକ୍ସଟ, ଟେକ୍ସଟ ପେ କ୍ଲିକ୍ କରିବ। ମାନେ ଅଟୋମେଟିକ୍ ଦେଖ ଲାଗିଯାଇଛି ଟେକ୍ସଟ। ବ୍ୟାକ୍ କରିବ। ଡିସ୍କ୍ରିପସନ୍ରେ କାଣା କାଣା ଲେଖିବେ, ସେ ସେଭଳି ଲେଖି ପାରିବେ। ଆମେ ତ ସେଟିଂ କରିବା କିପରି ଦେମି। ୟୁଟ୍ୟୁବକୁ ଓପନ୍ କରିବେ, ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ୟୁଟ୍ୟୁବକେ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ତୀର ଚିହ୍ନ ଦେଖାଯାଉଥିବ, ସେଥିରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଟାଇଟେଲ୍ ଭିଡ଼ିଓରେ ଲେଖିକି ଅପଲୋଡ଼ କରିଥିବେ, ସେ ଟାଇଟେଲ୍କୁ ଆପେ ଲେଖିନେବେ। ଲେଖିନେଲା ପରେ उसको ଏତ୍କି କେବଳ ଦିଶୁଛେ ଆଉ सबको ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇ ସାରିଲା ପରେ, ସ୍କ୍ରିନସଟ୍ ନେଇ ସାରିଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କରିସାରିଲା ପରେ ଏକ ଆପ୍ଲିକେସନ୍ ଅଛି, ତାକୁ ଡାଉନଲୋଡ଼୍ କରିନେବେ। ଦେଖେଇ ଦେଉଛି। ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ପ୍ଲେ ଷ୍ଟୋରରେ ମିଳିଯିବ, ସର୍ଚ୍ଚ କରିକି ଡାଉନଲୋଡ଼୍ କରିନେବେ। ପ୍ଲେ ଷ୍ଟୋରରେ ମିଳିଯିବ ଆରାମସେ। ଡାଉନଲୋଡ଼୍ କରିସାରିଲା ପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଦେଖାଯାଉଥିବ କୋନା ପେ ଫଟୋ ଚିହ୍ନ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଯେତିକି ସ୍କ୍ରିନସଟ୍ ନେଇଥିବେ ଫଟୋ ସବୁ, ସେ ଫଟୋକେ କ୍ଲିକ୍ କରିବେ। ସେ ଫଟୋକୁ କ୍ଲିକ୍ କରିସାରିଲା ପରେ ତଲେ ଦେଖାଯାଉଥିବା ରାଇଟ୍ ଚିହ୍ନ, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କରିସାରିଲା ପରେ ଦେଖ, ଆପଣମାନେ ଦେଖିପାରୁଥିବେ, ଏ ପ୍ରକାର ଆସିଯିବ କପି ହେଇକି। इसको କ୍ଲିକ୍ କରି କରି କପି କରିନେବେ। କପି କରିସାରିଲା ପରେ ନୋଟବୁକ୍ ନେ ଲେଖିଦେବେ। ନୋଟବୁକ୍ ନେ ଲେଖି ସାରିଲା ପରେ କମା ଲାଗିଛି କାହିଁ ଦେଖିନେବେ। କମା ନେଇ ଲାଗିଥିବ, କମା ନେଇ ଲାଗିছে, ଫିର୍ କପି କରିନେବେ। ଫିର୍ କପି କରି ସାରିଲା ପରେ ନେଇକରି ବ୍ୟାକ୍ କରିବେ। ବ୍ୟାକ୍ କରି ସାରିଲା ପରେ ୟୁଟ୍ୟୁବକୁ ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କରି ସାରିଲା ପରେ ୟୁଟ୍ୟୁବ୍ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଓପନ୍ କରି ସାରିଲା ପରେ ସେ ଭିଡ଼ିଓର ଡିସ୍କ୍ରିପସନ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ତଲେ ଲେଖିନେବେ, କିଛି ଛାଣି କରି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ବ୍ୟାକ୍ କରି କରି ସେଭ୍ କରିଦେବେ। ସେଭ୍ କରିସାରିଲା ପରେ फिर से पेंसिल आइकन क्लिक କରିବେ। कौन सा टाइप में आप ଆପଣ ଭିଡ଼ିଓକୁ ପବ୍ଲିକ୍ କରିବାକୁ ଚାହୁଁଛ ବେଲେ इसमें क्लिक କରିନେବେ। इसमें क्लिक କରି କରି ସାରିଲା ପରେ ପବ୍ଲିକ୍ ନେ କ୍ଲିକ୍ କରିନେବେ। ପବ୍ଲିକ୍ ନେ କ୍ଲିକ୍ କରି ସାରିଲା ପରେ ସେଭ୍ ପେ କ୍ଲିକ୍ କରିଦେବେ। ସେଭ୍ କେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କ ଅଡ଼ିଓ ପାସ୍ ପହଞ୍ଚିଯିବ। ଯେ ଭାଇମାନେ ଚାହୁଁଛନ୍ତି ଏ ପ୍ରକାର ଭିଡ଼ିଓ ଦେଖିବା ପାଇଁ, ତାଙ୍କ ପାଖକୁ ଭିଡ଼ିଓ ଚାଲିଯିବ। ମୁଁ ଏବେ ପବ୍ଲିକ୍ କରିବାକୁ ନାଇଁ ଚାହିଁବା, ମୁଁ ପଛେ ପବ୍ଲିକ୍ କରିବି, ପଛେ କ୍ଲିକ୍ କରି କରି ସେଭ୍ କରିଦେବି। ଭିଡିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସାଙ୍ଗ ସହିତ ଭିଡ଼ିଓକୁ ସେୟାର କର। ଭଲ ଲାଗିଲା ଲାଇକ୍ ଖୁସିରେ ଲାଇକ୍ କର, ଚ୍ୟାନେଲକୁ ଖୁସିରେ ସବସ୍କ୍ରାଇବ୍ କର। ରହୁଛି ବା, फिर मिलेंगे बाद दूसरा वीडियो के।